ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପାଖେଇ ଆସୁଛି ଭୟଙ୍କର ବାତ୍ୟା ୟାସ୍, ଧାମରା ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍। ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ୟାସ୍। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ୟାସ୍। ବର୍ତ୍ତମାନ ବାତ୍ୟା ପାରାଦୀପଠାରୁ 140 କିଲୋମିଟର ଦୂରରେ ଥିବାବେଳେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବାତ୍ୟା ମାଡ଼ି ଆସୁଛି। ସମୁଦ୍ରରେ ବାତ୍ୟା ସ୍ଥଳରେ ପବନର ବେଗ 135 କିଲୋମିଟର ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆଜି ସକାଳ 5ଟା 30 ସମୟରେ ଧାମରା ବନ୍ଦରଠାରୁ 30 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହେବ। ଏହାପରେ ୟାସ୍ ଧାମରା ଓ ବାଲେଶ୍ୱର ମଧ୍ୟ ଦେଇ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ପବନର ବେଗ ମଧ୍ୟରାତ୍ରିରେ ବଢ଼ିବାକୁ ଥିବାବେଳେ ଆଜି ଭୋର ସମୟରେ ଅତ୍ୟଧିକ ପବନ ପ୍ରବାହିତ ହେବ। ବିଭାଗ କହିଛି ଯେ ଆଜି ସକାଳେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏହା ପ୍ରାୟ 4ରୁ 5 ଘଣ୍ଟା ଧରି ଚାଲିବ। ୟାସ୍ ଯୋଗୁଁ ଧାମରା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବ। ଏଠାରେ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ଓ ବେଳେବେଳେ ଏହା 185 କିଲୋମିଟର ଛୁଇଁବାର ଆଶଙ୍କା ରହିଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେଠାରୁ କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ପାରାଦୀପ ଯାଏଁ ପବନ ବଢ଼ିବା ଆରମ୍ଭ ହେଲାଣି। ଧାମନଗରରେ ମଧ୍ୟ ସମୁଦ୍ର ଅଶାନ୍ତ ହେବା ସହ ପ୍ରବଳ ବର୍ଷା ହେଉଛି। ମଧ୍ୟରାତ୍ର ପରେ ପବନର ବେଗ ସହ ବର୍ଷାର ପରିମାଣ ବଢ଼ିବ ବୋଲି ବିଭାଗ ଆକଳନ କରିଛି। ବାତ୍ୟା ଯୋଗୁଁ ସମୁଦ୍ର ଜୁଆର 2ରୁ 4 ମିଟର ଉଚ୍ଚକୁ ଉଠିପାରେ। ଅର୍ଥାତ୍ ଏହା କିଛି ସ୍ଥାନରେ ସ୍ଥଳଭାଗକୁ 2.5 କିଲୋମିଟର ଯାଏଁ ମାଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ବାଲେଶ୍ୱର ଓ ଭଦ୍ରକରେ ସମୁଦ୍ର ସ୍ଥଳଭାଗରେ ପ୍ରବେଶ କରିବାର ଆଶଙ୍କା ଅଧିକ। ସେହିପରି ଲ୍ୟାଣ୍ଡଫଲ୍ ବେଳେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ତଳିଆ ଅଞ୍ଚଳରେ ସମୁଦ୍ର ମାଡ଼ିବାର ଆଶଙ୍କା ଥିବା ବିଭାଗ କହିଛି। ନମ୍ବର 2, ବାତ୍ୟା ୟାସର ସୃଷ୍ଟି ହେଲା ଆଖି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅତି ଭୀଷଣ ରୂପ ଧାରଣ କରି ଓଡ଼ିଶା ମୁହାଁ ହେଉଛି। ଏହାରି ଭିତରେ ବାତ୍ୟାର ଆଖି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଆଖିର ବ୍ୟାସାର୍ଦ୍ଧ 35ରୁ 40 କିଲୋମିଟର ଭିତରେ ରହିଛି, ଯାହାକି ପାରାଦୀପ ଡପ୍ଲର ରାଡାରରୁ ଜଣାପଡ଼ିଛି। ତେବେ ବାତ୍ୟାର ଆଖି ଏବେ ସମ୍ପୂର୍ଣ୍ଣ ଗୋଲାକାର ହୋଇନାହିଁ। ବାତ୍ୟା ୟାସ୍ ଏବେ ଓଡ଼ିଶା ମୁହାଁ ହେଉଛି। ଆଜି ସକାଳୁ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଏହାଦ୍ୱାରା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଗଭୀର ଭାବେ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। ବିଶେଷ କରି ଧାମରା ପାଖାପାଖି ଅଞ୍ଚଳରେ ଏହାର ଲ୍ୟାଣ୍ଡଫଲ୍ କରିବାକୁ ଥିବାରୁ ଏହାର ଆଖପାଖ ଅଞ୍ଚଳ ଗଭୀର ଭାବେ ପ୍ରଭାବିତ ହୋଇପାରେ। ନମ୍ବର 3, ବାତ୍ୟା ପରେ ବର୍ଷା ଲାଗି ଏସବୁ ଜିଲ୍ଲାରେ ଜାରି କରାଗଲା ରେଡ୍ ୱାର୍ଣ୍ଣିଂ। ବାତ୍ୟାର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି। କିଛି ଅଞ୍ଚଳରେ ପବନ ବହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏପରି ସ୍ଥିତିରେ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ସହ କେନ୍ଦୁଝର, ଢେଙ୍କାନାଳ ଓ ଗଞ୍ଜାମରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ 8:30ରୁ 27 ତାରିଖ 8:30 ଯାଏଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ, କହିଲେ ଆଇଏମ୍ଡି ଡିଜି। ବାତ୍ୟାର ସ୍ଥିତି ଓ କ୍ଷୟକ୍ଷତି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟେଇବ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ। ବାଲେଶ୍ୱର ଓ ଭଦ୍ରକରେ ସମୁଦ୍ରରେ 2ରୁ 4 ମିଟର ଜୁଆର ଆସିବ। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 2 ମିଟର ଜୁଆର ଆସିବ। ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବି ପ୍ରଭାବ ରହିବ। 26 ତାରିଖ ସକାଳୁ ବାତ୍ୟାର ପ୍ରଭାବ ଉପକୂଳରେ ପଡ଼ିବ। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆଜି ସକାଳୁ ପବନର ବେଗ 150ରୁ 160 କିଲୋମିଟର ରହିବ। ନମ୍ବର 5, ବାତ୍ୟା ୟାସ୍ ପାଇଁ ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ବାତ୍ୟାକୁ ଆଖି ଆଗରେ ରଖି 16 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ବର୍ଷା ପବନ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କାଲି ରାତି 12ଟା ଠାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଦେଇ କୌଣସି ଗାଡ଼ି ଯାତାୟାତ କରିପାରିବ ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ଯାତାୟାତ କରିପାରିବ। ତେବେ ଏହି ସମୟ ମଧ୍ୟରେ କୌଣସି ଗାଡ଼ି ଚଣ୍ଡିଖୋଲ ଠାରୁ 16 ନମ୍ବର ଜାତୀୟ ରାଜପଥ ଦେଇ ବାଲେଶ୍ୱର ଆଡ଼କୁ ଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ବାତ୍ୟା ପାଇଁ ଆଉ ଛଅ ଜିଲ୍ଲାରେ କୋଭିଡ ଟେଷ୍ଟ ଓ ଟିକାକରଣ ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଲି ଆଉ ଛଅଟି ଜିଲ୍ଲାରେ କୋଭିଡ-19 ଟେଷ୍ଟିଂ, ଟିକାକରଣ ଓ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟକୁ ବନ୍ଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ଏବେ ବାତ୍ୟା ୟାସ୍ ଯୋଗୁଁ ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାପାଳମାନେ କୋଭିଡ ଟେଷ୍ଟିଂ, ଟିକାକରଣ ଓ ଘରକୁ ଘର ବୁଲି ସର୍ଭେ ସମେତ ଅନ୍ୟ ଗୋଷ୍ଠୀଗତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଅସ୍ଥାୟୀ ଭାବେ ମେ 27 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 7, ବାତ୍ୟା ସ୍ଥିତି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅତି ଭୀଷଣ ବାତ୍ୟା ୟାସ୍ ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। କାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ସ୍ଥିତି ଓ ପ୍ରଶାସନର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶୂନ ଜୀବନହାନି ଉପରେ ଗୁରୁତ୍ୱ ଦେବାକୁ ଏହି ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ସ୍ଥିତି ଉପରେ ନଜର ରଖାଯାଇଛି ଓ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏହା ସହିତ ପ୍ରଶାସନକୁ ସହଯୋଗ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ଏସ୍ଆର୍ସି ଜେନା କହିଥିଲେ ଯେ ବାତ୍ୟା ଆଜି ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଅପରାହ୍ନ 3ଟା ସୁଦ୍ଧା ପ୍ରାୟ 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନମ୍ବର 8, ବାତ୍ୟା ବେଳେ ସେଲ୍ଫି ନେବାକୁ ବାହାରକୁ ଯାଆନ୍ତୁ ନାହିଁ, କହିଲେ ଏସ୍ଆର୍ସି। ବାତ୍ୟା ୟାସ୍ ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ବାହାରକୁ ଯାଇ ସେଲ୍ଫି ଉଠାନ୍ତୁ ନାହିଁ, ଏପରି ନିବେଦନ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଯୁବବର୍ଗଙ୍କୁ ନିବେଦନ କରି ଏସ୍ଆର୍ସି କହିଛନ୍ତି, ବାତ୍ୟା ପବନ ବେଳେ ସେଲ୍ଫି ନେବାକୁ ବାହାରକୁ ଯାଆନ୍ତୁନି। ସାମାନ୍ୟ ଖୁସି ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁନି। ସେହିପରି ମା ଓ ମାଉସୀମାନଙ୍କୁ ମଧ୍ୟ ଏସ୍ଆର୍ସି ନିବେଦନ କରିଛନ୍ତି, ପବନ ବେଳେ ଆମ୍ବ, ପଣସ, ନଡ଼ିଆ ଗୋଟେଇବାକୁ ଯାଆନ୍ତୁ ନାହିଁ। ଆମ୍ବ ନଡ଼ିଆ ଅପେକ୍ଷା ଜୀବନ ମୂଲ୍ୟବାନ। ଏସ୍ଆର୍ସି ଆହୁରି କହିଛନ୍ତି, ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି 4000 ଷ୍ଟାଫ୍। ସେମାନଙ୍କ ଭିତରେ ଅଛନ୍ତି ଏନ୍ଡିଆର୍ଏଫ୍ର 52ଟି ଟିମ୍, ଓଡ୍ରାଫ୍ର 60ଟି ଟିମ୍, ଅଗ୍ନିଶମର 206ଟି ଟିମ୍। ସେହିପରି ବନ ବିଭାଗର 86 ଗଛ କଟାଳି ଟିମ୍ ମଧ୍ୟ ମୁତୟନ କରାଯାଇଛି। ଜରୁରୀ ସ୍ଥିତି ପାଇଁ 8ଟି ଟିମ୍ ରିଜର୍ଭ ରଖାଯାଇଛି। ୟାସ୍ ଲ୍ୟାଣ୍ଡଫଲ୍ କରି ବାସୁଦେବପୁର, ବାହାନଗା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଦେଇ ଝାଡ଼ଖଣ୍ଡକୁ ପଳାଇବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ନମ୍ବର 9, ଭୟଙ୍କର ରୂପ ନେଲା ୟାସ୍, ଧାମରା ସମେତ 8 ପଞ୍ଚାୟତରେ ପଶିଲା ସମୁଦ୍ର ପାଣି। ମଙ୍ଗଳବାର ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରା ଏବଂ ଏହାର ଆଖପାଖ 8ଟି ପଞ୍ଚାୟତରେ ସମୁଦ୍ର ପାଣି ପଶିଥିବା ଖବର ମିଳିଛି। ଏହି 8ଟି ପଞ୍ଚାୟତ ସମୁଦ୍ରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଥିବାରୁ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। କାଲି ମଧ୍ୟାହ୍ନ 3ଟା ସୁଦ୍ଧା ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା, ବାଲେଶ୍ୱର ସଦର, ରେମୁଣା ଓ ବାହାନଗା ବ୍ଲକରୁ 90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରୁ 70,000 ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ 1,20,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଭଦ୍ରକ ଜିଲ୍ଲାରୁ 90,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳକୁ ଅଣାଯାଉଥିବା ଲୋକମାନଙ୍କୁ ପ୍ରଥମେ ଥର୍ମାଲ ସ୍କ୍ରିନିଂ ପରେ ସାନିଟାଇଜ୍ କରାଯାଉଛି। ନମ୍ବର 10, ଅଙ୍ଗନବାଡ଼ି ଯୋଦ୍ଧାଙ୍କ ପ୍ରାଣହାନି ଘଟିଲେ ମିଳିବ 50 ଲକ୍ଷ କ୍ଷତିପୂରଣ। ଗତବର୍ଷ ପରି କୋଭିଡ ମହାମାରୀର ଦ୍ୱିତୀୟ ଲହରୀ ପାଇଁ ନିୟୋଜିତ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରାଣହାନି ଘଟିଲେ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାସ୍ତରୀୟ ଡିଏସ୍ଡବ୍ଲ୍ୟୁଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏଥିପାଇଁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନ୍ତର୍ଗତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଥିବା ବୀମାରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି କ୍ଷତିପୂରଣ ପ୍ରତ୍ୟେକ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ସହାୟକଙ୍କ ପାଇଁ ଲାଗୁ ହେବ। ଅଙ୍ଗନବାଡ଼ି କର୍ମୀଙ୍କୁ mask, sanitizer, face shield, gloves ଆଦି ଯୋଗାଇବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 11, ଆଜି ଓଡ଼ିଶା ସମେତ 20ଟି ସହରରେ ଦେଖାଦେବ ଚନ୍ଦ୍ରଗ୍ରହଣ। ମେ 26 ତାରିଖ ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଥିଲେ ମଧ୍ୟ ସ୍ୱଳ୍ପ କ୍ଷଣ ପାଇଁ ଉତ୍ତର ପୂର୍ବ ଭାରତକୁ ତାହାର ଶେଷ ଭାଗ ଦୃଶ୍ୟମାନ ହେବ ବୋଲି ଭୂବିଜ୍ଞାନ ମନ୍ତ୍ରଣାଳୟ ସୂଚନା ଦେଇଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଖୁବ୍ କମ୍ ସମୟ ଲାଗି ଗ୍ରହଣର ଶେଷାଂଶ ଦେଖାଯିବ, ଉପରୋକ୍ତ ସୂଚନାରେ ଉଲ୍ଲେଖ ଅଛି। ସରକାରୀ ବିବୃତ୍ତି ଅନୁସାରେ 2021 ମେ 26 ତାରିଖରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। କିନ୍ତୁ କେବଳ ଜହ୍ନ ଉଇଁବା ସମୟରେ ଭାରତର ଉତ୍ତର ପୂର୍ବାଞ୍ଚଳକୁ ସ୍ୱଳ୍ପ ସମୟ ଲାଗି ଆଂଶିକ ଭାବେ ଉକ୍ତ ଚନ୍ଦ୍ରଗ୍ରହଣର ଅନ୍ତିମ ପର୍ଯ୍ୟାୟ ଦୃଶ୍ୟମାନ ହେବ। ଅପରାହ୍ନ 3ଟା 15ରେ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା 39ରେ ପୂର୍ଣ୍ଣଗ୍ରାସ ଏବଂ ସନ୍ଧ୍ୟା 6ଟା 23ରେ ମୋକ୍ଷ ହେବ। 2021 ନଭେମ୍ବର 19 ତାରିଖରେ ପୁନଶ୍ଚ ଭାରତରେ ଆଉ ଏକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ନମ୍ବର 12, ନବୀନଙ୍କ ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି, 29ରେ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 29 ତାରିଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିକୁ 2 ବର୍ଷ ପୂରିବାକୁ ଯାଉଛି। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ଆଭିମୁଖ୍ୟ ଓ 2019 ନିର୍ବାଚନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି, ସେ ନେଇ ସମୀକ୍ଷା କରାଯିବା ସହ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ଆଉ କେତେ ସୁପ୍ରଶାସନ ଦେଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀଗଣମାନଙ୍କୁ ପରାମର୍ଶ ଦେବେ। ତେବେ 29 ତାରିଖରେ ବୈଠକ କେତେବେଳେ ବସିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ପ୍ରକାଶ ଥାଉ କି, ଚଳିତ ମାସରେ ଗତ 14 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସବୁ ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ଓ ଦକ୍ଷତା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ଧାର୍ଯ୍ୟ କରାଯାଇଥିଲା। ଏଥରକ ମନ୍ତ୍ରୀମାନଙ୍କୁ ବିଭିନ୍ନ ର୍ୟାଙ୍କ ମିଳିବ ବୋଲି ମଧ୍ୟ ବ୍ୟବସ୍ଥା ହୋଇଥିଲା। କିନ୍ତୁ ରାଜ୍ୟରେ କୋଭିଡ-19 ସଂକ୍ରମଣ ଦ୍ୱିତୀୟ ଲହରୀ ଯୋଗୁଁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ନମ୍ବର 13, ରାଜ୍ୟରେ 10,939 ଜଣ ପଜିଟିଭ୍ ଚିହ୍ନଟ, 32 ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,939 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1298, ଅନୁଗୁଳରୁ 819, ବାଲେଶ୍ୱରରୁ 361, ବରଗଡ଼ରୁ 323, ଭଦ୍ରକରୁ 142, ବଲାଙ୍ଗୀରରୁ 195, ବୌଦ୍ଧରୁ 384, କଟକରୁ 922, ଦେବଗଡ଼ରୁ 100, ଢେଙ୍କାନାଳରୁ 763, ଗଜପତିରୁ 43, ଗଞ୍ଜାମରୁ 254, ଜଗତସିଂହପୁରରୁ 291, ଯାଜପୁରରୁ 541, ଝାରସୁଗୁଡ଼ାରୁ 191, କଳାହାଣ୍ଡିରୁ 244, କନ୍ଧମାଳରୁ 77, କେନ୍ଦ୍ରାପଡ଼ାରୁ 323, କେଉଁଝରରୁ 176, ଖୋର୍ଦ୍ଧାରୁ 1298, କୋରାପୁଟରୁ 242, ମାଲକାନଗିରିରୁ 103, ମୟୂରଭଞ୍ଜରୁ 604, ନବରଙ୍ଗପୁରରୁ 362, ନୟାଗଡ଼ରୁ 225, ନୂଆପଡ଼ାରୁ 64, ପୁରୀରୁ 456, ରାୟଗଡ଼ାରୁ 156, ସମ୍ବଲପୁରରୁ 319, ସୋନପୁରରୁ 231 ଓ ସୁନ୍ଦରଗଡ଼ରୁ 512 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କୋଭିଡ ନେଲା 32 ମୁଣ୍ଡ। ନମ୍ବର 14, କୋଭିଡରେ ମୃତ୍ୟୁର ଆଶଙ୍କା କରି ଆଗୁଆ ଜାମିନ ଦିଆଯାଇପାରିବନି, କହିଲେ ସୁପ୍ରିମକୋର୍ଟ। ଜେଲ୍ରେ ସଂକ୍ରମଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ମେ 7 ତାରିଖରେ ରାଜ୍ୟମାନଙ୍କୁ ଜେଲ୍ରେ ଥିବା ବନ୍ଦୀମାନଙ୍କୁ ମୁକ୍ତ କରିବାକୁ କହିଥିଲେ। ଯେଉଁମାନଙ୍କୁ ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ ମୁକ୍ତ କରାଯାଇପାରିବ, ସେମାନଙ୍କୁ ମୁକ୍ତ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ହେଲେ କୋଭିଡରେ ମୃତ୍ୟୁ ହେବାର ଭୟ ପାଇଁ ଅନ୍ତରୀଣ ଜାମିନ ଦିଆଯାଇପାରିବ ନାହିଁ ବୋଲି କାଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। କୋଭିଡରେ ମୃତ୍ୟୁ ହେବାର ଭୟ ଅନ୍ତରୀଣ ଜାମିନର ଆଧାର ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଜୁନ୍ 1 ପରେ ହୀରାକୁଦ ଛାଡ଼ିବ ପାଣି, 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ବାତ୍ୟା ୟସ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ହୀରାକୁଦ ଡ୍ୟାମ୍ରୁ ଜୁନ୍ 1 ତାରିଖ ପରେ ପାଣି ଛଡ଼ାଯିବା ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମହାନଦୀ କୂଳରେ ଅବସ୍ଥିତ 13ଟି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେହିସବୁ ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ନୟାଗଡ଼, କଟକ, ଅନୁଗୁଳ, ଜଗତସିଂହପୁର ଆଦି ଅନ୍ତର୍ଭୁକ୍ତ। ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ ହୀରାକୁଦ ନଦୀବନ୍ଧରୁ ଜଳ ନିଷ୍କାସନ ଦ୍ୱାରା ମହାନଦୀ ଏବଂ ତାହାର ଶାଖା ନଦୀଗୁଡ଼ିକରେ ଜଳପତନ ବୃଦ୍ଧି ସମ୍ଭାବନା ରହିଥିବାରୁ ଏଭଳି ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 16, ବାତ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ବାଲେଶ୍ୱରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱରରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ୟସ୍ ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମନ୍ତ୍ରୀମାନଙ୍କୁ ଏହି ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଠାରେ ରହି ବାତ୍ୟା ସ୍ଥିତିର କରିବେ ଅନୁଧ୍ୟାନ। ସେପଟେ ଆଇଏମ୍ଡି ଜାରି କରିଥିବା ତାଜା ବୁଲେଟିନ୍ରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟୁ ଏହା ସ୍ଥଳଭାଗ ଛୁଇଁପାରେ। ଆଜି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା, ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟେଇବ। ନମ୍ବର 17, ସୁବୋଧ ଜୟସ୍ୱାଲ ନୂଆ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତ। ଦେଶକୁ ମିଳିଲା ନୂତନ ସିବିଆଇ ନିର୍ଦ୍ଦେଶକ। ଆଇପିଏସ୍ ଅଧିକାରୀ ସୁବୋଧ କୁମାର ଜୟସ୍ୱାଲଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ସିବିଆଇର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଜୟସ୍ୱାଲ 1985 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ପୂର୍ବରୁ ମହାରାଷ୍ଟ୍ରର ପୋଲିସ ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିସାରିଛନ୍ତି। ସିବିଆଇ ନିର୍ଦ୍ଦେଶକ ହେବା ପୂର୍ବରୁ ସେ କେନ୍ଦ୍ରୀୟ ଔଦ୍ୟୋଗିକର ମହାନିର୍ଦ୍ଦେଶକ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ଓ ବିରୋଧୀ ଦଳ ନେତା ଅଧୀର ରଞ୍ଜନଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ଗତକାଲି ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ସୁବୋଧ କୁମାର ଜୟସ୍ୱାଲଙ୍କ ନାମରେ କମିଟି ମୋହର ମାରିଛନ୍ତି। ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା। ନମ୍ବର 18, ପୁଣି ରାମଦେବଙ୍କ ବିବାଦୀୟ ବୟାନ। ଯୋଗଗୁରୁ ରାମଦେବ ପୁଣି ବିବାଦ ଘେରକୁ ଆସିଛନ୍ତି। ଏଲୋପାଥି ମେଡିସିନ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ତାଙ୍କୁ ଏକ କଡ଼ା ଚିଠି ଲେଖି ତାଙ୍କ ମନ୍ତବ୍ୟ ଫେରାଇ ନେବାକୁ କହିଥିଲେ। ଏହାପରେ ସେ ତାଙ୍କ ବିବୃତ୍ତିକୁ ଫେରାଇ ନେଇଥିଲେ। କିନ୍ତୁ ଏବେ ରାମଦେବଙ୍କ ଆଉ ଏକ ବିବାଦୀୟ ଭିଡିଓ ଭାଇରାଲ ହୋଇଛି। ଏଥିରେ ରାମଦେବ କହିଛନ୍ତି ଯେ ଦୁଇଟି ଯାକ କୋଭିଡ ଟିକା ନେବା ପରେ ଦେଶରେ 10,000 ଡାକ୍ତର ମୃତ୍ୟୁବରଣ କରିଛନ୍ତି। ଡାକ୍ତରମାନେ ଯଦି ସେମାନଙ୍କ ନିଜ ଜୀବନକୁ ବଞ୍ଚେଇ ପାରୁନାହାନ୍ତି, ତାହେଲେ ସେମାନେ କି ପ୍ରକାର ଡାକ୍ତର? ଏହାପରେ ରାମଦେବଙ୍କ ଶ୍ରୋତା ହସୁଛନ୍ତି। ଯଦି ଆପଣମାନେ ଡାକ୍ତର ହେବାକୁ ଚାହାନ୍ତି, ତାହେଲେ ସ୍ୱାମୀ ରାମଦେବଙ୍କ ଭଳି ହୁଅନ୍ତୁ, ଯାହାଙ୍କର କୌଣସି ଡିଗ୍ରୀ ନାହିଁ। ବିନା ଡିଗ୍ରୀରେ ଦିବ୍ୟତ୍ୱ ଏବଂ ମର୍ଯ୍ୟାଦାର ସେ ଡାକ୍ତର ବୋଲି ରାମଦେବ କହିଛନ୍ତି। ଏଥିସହିତ ଅନ୍ୟ ଏକ ଭାଇରାଲ ଭିଡିଓରେ ରାମଦେବ ଡାକ୍ତର ଏବଂ କୋଭିଡ-19 ଟିକାର ଫଳପ୍ରଦତାକୁ ନେଇ ଥଟ୍ଟା କରିଛନ୍ତି। ଏଥିସହିତ ସେ ନିଜକୁ ଜଣେ ଦିବ୍ୟ ଏବଂ ମର୍ଯ୍ୟାଦାଜନକ ଡାକ୍ତର ଭାବେ ଦାବି କରିଛନ୍ତି। ନମ୍ବର 19, ଟିକା ସଙ୍କଟ ମହାମାରୀକୁ ବଞ୍ଚେଇ ରଖୁଛି, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାମ୍ପ୍ରତିକ ଟିକା ସଙ୍କଟ ମହାମାରୀକୁ ବଞ୍ଚେଇ ରଖୁଛି ଏବଂ ଦେଶମାନଙ୍କ ମଧ୍ୟରେ ଟିକା ଭାଗବଣ୍ଟା ଅପବାଦଜନକ ବୋଲି ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରେସିୟସ୍ କହିଛନ୍ତି। ସେ କହିଛନ୍ତି ଯେ ଟିକା ନିର୍ମାଣ ଓ ବିପୁଳ ପରିମାଣର ଟିକା କ୍ରୟ କରୁଥିବା ଦେଶମାନଙ୍କର ଛୋଟିଆ ଦଳ ବିଶ୍ୱର ବାକି ଦେଶମାନଙ୍କର ଭାଗ୍ୟ ନିୟନ୍ତ୍ରଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ସେ କହିଲେ, ଦେଖାଦେଇଥିବା ଟିକା ସଙ୍କଟ ଏବଂ ଅପବାଦଜନକ ଭାଗବଣ୍ଟା ମହାମାରୀକୁ ବଞ୍ଚେଇ ରଖୁଛି। 75% ପ୍ରତିଶତରୁ ଅଧିକ ଟିକା ମାତ୍ର 10ଟି ଦେଶରେ ଦିଆଯାଇ ସାରିଲାଣି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସମବଣ୍ଟନ ହୋଇଥାନ୍ତା, ତାହେଲେ ସମଗ୍ର ବିଶ୍ୱରେ ଯେତେ ସଂଖ୍ୟକ କୋଭିଡ ଟିକା ଦିଆଯାଇ ସାରିଲାଣି, ସେତକ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ହୋଇଥାନ୍ତା ଆଉ ଏବେ ଆମର ପରିସ୍ଥିତି ଭଲ ଥାନ୍ତା। ଜାତୀୟ ଟିକା ନୀତି ପ୍ରଣୟନ କରି ନିହାତି ଟିକା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଟିକା ଦିଆଯାଉ ଏବଂ ବାକି ଟିକା କୋଭାକ୍ସକୁ ପ୍ରଦାନ କରାଯାଉ। ନମ୍ବର 20, ଟୁଲକିଟ୍ ମାମଲା, ଟ୍ୱିଟର ଅଫିସରେ ନୋଟିସ୍ ମାରିଲା ଦିଲ୍ଲୀ ପୋଲିସ। ସୋମବାର ସନ୍ଧ୍ୟାରେ ଦିଲ୍ଲୀ ସ୍ଥିତ ଟ୍ୱିଟର ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟରେ ଦିଲ୍ଲୀ ପୋଲିସ ଏକ ନୋଟିସ୍ ମାରିଛି। ଦିଲ୍ଲୀର ଲୋଡସରା ଏବଂ ଗୁରୁଗ୍ରାମ ସ୍ଥିତ ଟ୍ୱିଟର ଅଫିସରେ ଦିଲ୍ଲୀ ପୋଲିସ ରେଡ୍ ମାରିଥିବା କୁହାଯାଉଥିବା ବେଳେ ଦିଲ୍ଲୀ ପୋଲିସ କିନ୍ତୁ ଏହାକୁ ଖାରଜ କରିଛି। କେବଳ ନୋଟିସ୍ ମାରିଛି ବୋଲି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସ୍ପଷ୍ଟ କରିଛି। ନିକଟରେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଏକ ଟ୍ୱିଟ୍କୁ ଟ୍ୱିଟର ମାନିପୁଲେଟ୍ ମିଡିଆ ବୋଲି ବର୍ଗୀକରଣ କରିଥିଲା। ଏବେ ଟ୍ୱିଟର କେଉଁ ଆଧାରରେ ମ୍ୟାନିପୁଲେଟେଡ୍ ମିଡିଆ ବୋଲି ଦର୍ଶାଇଲା, ସେ ନେଇ ଜବାବ ତଲବ କରିଛି ଦିଲ୍ଲୀ ପୋଲିସ। ଖବର ଅନୁଯାୟୀ, ସୋମବାର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଟ୍ୱିଟର ଇଣ୍ଡିଆକୁ ନୋଟିସ୍ ଜାରି କରି ମାନିପୁଲେଟେଡ୍ ମିଡିଆର ଆଧାର ଜାଣିବାକୁ ଚେଷ୍ଟା କରିଥିଲା, ଯାହାର ଜବାବରେ ଟ୍ୱିଟର କହିଛି ଯେ ସେ ଆଧାର ଜଣାଇବାକୁ ବାଧ୍ୟତାମୂଳକ ନୁହେଁ। ଟ୍ୱିଟର ପାଖକୁ ଏଭଳି ଉତ୍ତର ପାଇବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଟ୍ୱିଟର ଇଣ୍ଡିଆର ଅଫିସରେ ପହଞ୍ଚିଥିଲା। ନମ୍ବର 21, ଡୋମିନୋଜ ଗ୍ରାହକଙ୍କ 10 ଲକ୍ଷ କ୍ରେଡିଟ୍ କାର୍ଡ ତଥ୍ୟ ଲିକ୍। କିଛି ଦିନ ତଳେ ଏୟାର ଇଣ୍ଡିଆର ପ୍ରାୟ 45 ଲକ୍ଷ ଯାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହ୍ୟାକରମାନେ ଚୋରି କରିନେଇଥିଲେ। ଏହି ଘଟଣାକୁ ଗୋଟିଏ ସପ୍ତାହ ହୋଇନଥିବା ବେଳେ ଡୋମିନୋଜର ଅନ୍ୟ ଗ୍ରାହକଙ୍କ ତଥ୍ୟ ପ୍ରଘଟ ହୋଇଥିବା ଜଣାପଡ଼ିଛି। ହ୍ୟାକରମାନେ କମ୍ପାନୀର 18 କୋଟି ବରାଦର ତଥ୍ୟକୁ ଚୋରେଇ ନେଇଛନ୍ତି। ସେଥିରେ 10 ଲକ୍ଷରୁ ଅଧିକ କ୍ରେଡିଟ୍ କାର୍ଡର ତଥ୍ୟ ରହିଛି। ପିଜା ବିକ୍ରି ଓ ଡେଲିଭରି କରୁଥିବା ଏହି ସଂସ୍ଥାର 13 ଟେରାବାଇଟ୍ ତଥ୍ୟକୁ ହ୍ୟାକରମାନେ ଚୋରି କରି ଡାର୍କ ୱେବ୍ରେ ଉପଲବ୍ଧ କରିଛନ୍ତି। ତଥ୍ୟ ଲିକ୍ ହୋଇଥିବା ବିଷୟକୁ ଡୋମିନୋଜ ପିଜାର ମାଲିକାନା ରଖିଥିବା ସଂସ୍ଥା ଜୁବିଲିଆଣ୍ଟ ଫୁଡୱାର୍କ ସ୍ୱୀକାର କରିଛି। କିନ୍ତୁ କୌଣସି ଗ୍ରାହକଙ୍କ ଆର୍ଥିକ ତଥ୍ୟ ଲିକ୍ ହୋଇନାହିଁ ବୋଲି କମ୍ପାନୀ ଦାବି କରୁଛି। ନମ୍ବର 22, ଟୁଲକିଟ୍ ମାମଲାରେ ଦୁଇ କଂଗ୍ରେସ ନେତାଙ୍କୁ ସମନ କଲା ଦିଲ୍ଲୀ ପୋଲିସ। ଟୁଲକିଟ୍ ମାମଲାରେ କଂଗ୍ରେସର ଦୁଇ ନେତାଙ୍କୁ ସମନ କରିଛି ଦିଲ୍ଲୀ ପୋଲିସ। ଏହି ଦୁଇ ନେତା ହେଲେ ରାଜୀବ ଗୌଡ଼ା ଏବଂ ରୋହନ ଗୁପ୍ତା। ଏହି ଦୁଇ କଂଗ୍ରେସ ନେତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଦିଲ୍ଲୀ ପୋଲିସ କହିଛି। ନୋଟିସ୍ ମିଳିବା ପରେ ରାଜୀବ ଗୌବା କହିଛନ୍ତି ଯେ ଛତିଶଗଡ଼ରେ ବିଜେପି ନେତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ, ତେଣୁ ସେଠିକା ପୋଲିସ ସମନ କରିବାର ଥିଲା ବୋଲି ଦିଲ୍ଲୀ ପୋଲିସକୁ ସେ କହିଥିବା କହିଛନ୍ତି। ଟୁଲକିଟ୍ ମାମଲାରେ ବିଜେପି ନେତା ସମ୍ବିତ ପାତ୍ର ଏବଂ ରମଣ ସିଂଙ୍କୁ ସମନ କରିଛି ଛତିଶଗଡ଼ ପୋଲିସ। ସମ୍ବିତ ପାତ୍ର ହାଜର ହେବା ପାଇଁ 7 ଦିନର ସମୟ ଲୋଡ଼ିଛନ୍ତି। ସେହିପରି ସୋମବାର ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂଙ୍କ ବୟାନ ରେକର୍ଡ କରିଛି ପୋଲିସ। ନମ୍ବର 23, ବିଶାଖାପାଟଣା ଏଚପିସିଏଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, ଛଅ ଜଣ ନିଖୋଜ। ମଙ୍ଗଳବାର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନିକଟ ମାଲକାପୁରମରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏକ ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ସ୍ଥାନୀୟ ପ୍ରଶାସନ ଜିଲ୍ଲାର ବିଭିନ୍ନ ଶିଳ୍ପ ୟୁନିଟକୁ ଅଗ୍ନିଶମ ବାହିନୀ ପହଞ୍ଚାଇଥିବା ଜଣାପଡ଼ିଛି। ଭାରତୀୟ ନୌସେନାର ଏକ ବିଶେଷଜ୍ଞ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନକୁ ସାହାଯ୍ୟ କରିଥିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଦୁର୍ଘଟଣା ସମୟରେ ପ୍ଲାଣ୍ଟ ଭିତରେ ଥିବା ଛଅ ଜଣ କର୍ମଚାରୀଙ୍କ କୌଣସି ପତ୍ତା ମିଳିପାରି ନାହିଁ। ନିଆଁକୁ ଆୟତ୍ତ କରାଯିବା ପରେ ଏବେ ଛଅ ଜଣଙ୍କୁ ଖୋଜା ଆରମ୍ଭ କରାଯାଇଛି। ନମ୍ବର 24, ନାରଦା ମାମଲା, ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କଲା ସିବିଆଇ। ବହୁ ଚର୍ଚ୍ଚିତ ନାରଦା ଷ୍ଟିଙ୍ଗ ମାମଲାରେ ଗିରଫ ଚାରି ରାଜନେତାଙ୍କ ଗୃହବନ୍ଦୀ ନିର୍ଦ୍ଦେଶ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛି। କାଲକାଟା ହାଇକୋର୍ଟ ଏହି ଚାରି ରାଜନେତାଙ୍କ ଜାମିନ ଆବେଦନର ଶୁଣାଣି ନ ସରିବା ଯାଏଁ ସେମାନଙ୍କୁ ଜେଲ୍ ବଦଳରେ ଗୃହବନ୍ଦୀ କରି ରଖିବାକୁ କହିଥିଲେ। ଏହି ଚାରି ରାଜନେତାଙ୍କ ମଧ୍ୟରେ ଟିଏମ୍ସିର ତିନି ବରିଷ୍ଠ ନେତା ଅଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଅଛନ୍ତି। ହାଇକୋର୍ଟର ବୃହତ୍ତର ବେଞ୍ଚ ରାଜନେତାଙ୍କ ଜାମିନ ଆବେଦନର ଶୁଣାଣି କରୁଛନ୍ତି। ଏଥିସହ ବେଞ୍ଚ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିଜର ପକ୍ଷ ରଖିବାକୁ ମଧ୍ୟ କହିଛନ୍ତି। ନମ୍ବର 25, ଜେଫ୍ ବେଜୋସଙ୍କୁ ପଛରେ ପକାଇ ବର୍ନାର୍ଡ ଆର୍ନଲ୍ଟ ବିଶ୍ୱର ସବୁଠୁ ଧନୀ। ଲୁଇ ଭିଟନ ମାଲିକ ବର୍ନାର୍ଡ ଆର୍ନଲ୍ଟ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ଉଭା ହୋଇଛନ୍ତି। ବିଶ୍ୱର ସବୁଠାରୁ ଅଗ୍ରଣୀ ଫ୍ୟାସନ ଲକ୍ଜରୀ ଉତ୍ପାଦ କମ୍ପାନୀ ଭିଟନ ମୋଏଟ୍ ହେନେସିର ମାଲିକ ବର୍ନାର୍ଡ ଓ ତାଙ୍କ ପରିବାରର ମୋଟ ସମ୍ପତ୍ତି ପରିମାଣ 186.2 ବିଲିୟନ ଡଲାର ବୋଲି ଫୋର୍ବସ ପତ୍ରିକାରେ କୁହାଯାଇଛି। ଏଥିସହିତ ସେ ପୂର୍ବରୁ ଏହି ତାଲିକାରେ 1 ନମ୍ବର ସ୍ଥାନରେ ଥିବା ସର୍ବବୃହତ୍ ଅନଲାଇନ୍ ରିଟେଲ ପ୍ଲାଟଫର୍ମ ଆମାଜନ ମାଲିକ ଜେଫ୍ ବେଜୋସଙ୍କୁ ପଛରେ ପକାଇ ଦେଇଛନ୍ତି। ଏଥିସହିତ ସେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଧନୀ ବ୍ୟକ୍ତି ସ୍ପେସ୍ ଏକ୍ସ ଏବଂ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କୁ ମଧ୍ୟ ଟପି ଯାଇଛନ୍ତି। ତାଙ୍କ ଗ୍ରୁପ୍ ଅଧୀନରେ ବିଶ୍ୱର ବହୁ ସୁପ୍ରସିଦ୍ଧ ବ୍ରାଣ୍ଡସ୍ ରହିଛି। ନମ୍ବର 26, ବାତ୍ୟା ୟସ୍ ପାଇଁ ରାତିସାରା ସଚିବାଳୟରେ ରହିବେ ମମତା ବାନାର୍ଜୀ। ଓଡ଼ିଶା ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ୟସ୍। ଓଡ଼ିଶାର ଧାମରା ଏବଂ ଏହାର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରାୟ 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସବୁ କାମର ତଦାରଖ କରୁଛନ୍ତି। ସେ ଏବେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାତି ତମାମ କୋଲକାତାରେ ଥିବା ସଚିବାଳୟରେ ରହିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 27, ମଡର୍ଣ୍ଣା, ଫାଇଜର ଟିକା ପୁରୁଷଙ୍କଠାରେ ଭଲ କାମ ଦେଉଛି, ସର୍ବେକ୍ଷଣ। କୋଭିଡର ମୁକାବିଲା ପାଇଁ ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଟିକାକରଣ ଜାରି ରହିଛି। ଏଥିରେ ବିଭିନ୍ନ କମ୍ପାନୀ ଦ୍ୱାରା ବିକଶିତ ଟିକାଗୁଡ଼ିକର ଉପଯୋଗ କରାଯାଉଛି। ଏ ପରିପ୍ରେକ୍ଷୀରେ ବିଶେଷ କରି ମଡର୍ଣ୍ଣା, ଫାଇଜର, ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ପୁରୁଷଙ୍କଠାରେ ଅପେକ୍ଷାକୃତ ଉତ୍ତମ ଫଳ ଦେଉଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆମେରିକାର ମିଚିଗାନ ବିଶ୍ୱବିଦ୍ୟାଳୟର ଗବେଷକ ମୋର୍ଟେଜା ମୋହେମଦିଙ୍କ ଦ୍ୱାରା କରାଯାଇଥିବା ଅନୁଧ୍ୟାନରେ ଏ ପ୍ରକାର ଅଣୁ ଔଷଧରେ ଲିଙ୍ଗର ଉଲ୍ଲେଖନୀୟ ଭୂମିକା ରହିଥିବା ଜଣାଯାଇଛି। ମଡର୍ଣ୍ଣା କମ୍ପାନୀର ଟିକା ପୁରୁଷଙ୍କଠାରେ 95.4% ଫଳପ୍ରଦ ହୋଇଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ତାହା 93.1% ରହିଛି। ସେହିପରି ଫାଇଜର ଟିକା ଫଳପ୍ରଦତା ପୁରୁଷଙ୍କ ପାଇଁ 96.4% ରହିଥିବା ବେଳେ ମହିଳାଙ୍କ ପାଇଁ ତାହା 93.7% ରହିଛି। ନମ୍ବର 28, ସୁଡ଼ଙ୍ଗ ଭିତରେ ଧକ୍କା ଖାଇଲେ ଦୁଇ ମାଲେସୀୟ ମେଟ୍ରୋ ଟ୍ରେନ୍। ସୋମବାର ରାତିରେ ମାଲେସିଆର କ୍ୱାଲାଲମ୍ପୁର ସ୍ଥିତ ଏକ ସୁଡ଼ଙ୍ଗରେ ଦୁଇଟି ଲାଇଟ୍ ରେଲ୍ ଟ୍ରେନ୍ ଧକ୍କା ଖାଇବାରୁ 200ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 23 ବର୍ଷ ପୁରାତନ ଭୂତଳ ରେଳ ବ୍ୟବସ୍ଥାରେ ଏହା ହେଉଛି ପ୍ରଥମ ପ୍ରମୁଖ ଦୁର୍ଘଟଣା। ଆହତ ହୋଇଥିବା 213 ଜଣଙ୍କ ମଧ୍ୟରୁ 47 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଗୁରୁତର ଥିବାବେଳେ ବାକି 166 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରିବହନ ମନ୍ତ୍ରୀ ୱି କା ସିଓଙ୍ଗ ଆଞ୍ଚଳିକ ଗଣମାଧ୍ୟମକୁ କହିଛନ୍ତି ଯେ 213 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଗୋଟିଏ ମେଟ୍ରୋ ଟ୍ରେନ୍ ପେଟ୍ରୋନାସ୍ ଟାୱାର ବା ଟ୍ୱିନ୍ ଟାୱାର ନିକଟରେ ସୁଡ଼ଙ୍ଗ ମଧ୍ୟରେ ପରୀକ୍ଷାମୂଳକ ଭାବେ ଚଳାଯାଉଥିବା ଗୋଟିଏ ଖାଲି ଟ୍ରେନ୍ ସହ ଧକ୍କା ଖାଇଥିଲା। ଦୁର୍ଘଟଣାର କାରଣ ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ମୁହିଉଦ୍ଦିନ ୟାସିନ ପୂର୍ଣ୍ଣକାଳୀନ ତଦନ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। ନମ୍ବର 29, ଚାକିରିରୁ ନିଲମ୍ବିତ ହେଲେ ରେସଲର ସୁଶୀଲ କୁମାର। ସେବାରୁ ନିବୃତ୍ତ ହେଲେ ରେସଲର ସୁଶୀଲ କୁମାର। ଦୁଇଥର ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାରଙ୍କୁ ହତ୍ୟା ମାମଲାରେ ଦିଲ୍ଲୀ ପୋଲିସ ନିକଟରେ ଗିରଫ କରିଥିଲା। ଉତ୍ତର ରେଳବାଇର ଜଣେ ବରିଷ୍ଠ ବାଣିଜ୍ୟ ପରିଚାଳକ ଥିଲେ ସୁଶୀଲ। ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାର 2015 ମସିହାରୁ ଦିଲ୍ଲୀ ସରକାରଙ୍କ ସହ ଡେପୁଟେସନରେ ଥିଲେ। ଏହା ସହିତ ସ୍କୁଲ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଛତ୍ରସାଲ ଷ୍ଟାଡିୟମରେ ତାଙ୍କୁ ସ୍ପେଶାଲ ଡ୍ୟୁଟିରେ ଅଫିସର ଭାବରେ ପୋଷ୍ଟ କରାଯାଇଥିଲା। ସୁଶୀଲ କୁମାରଙ୍କୁ ଛତ୍ରସାଲ ଷ୍ଟାଡିୟମରେ 23 ବର୍ଷ ବୟସ୍କ ରେସଲରଙ୍କ ମୃତ୍ୟୁରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ନମ୍ବର 30, ଅଲିମ୍ପିକ୍ ପୂର୍ବରୁ ଜାପାନରେ ଜନ ଟିକାକରଣ କେନ୍ଦ୍ର। ଜାପାନରେ ସୋମବାର ପ୍ରଥମ ଜନ ଟିକାକରଣ କେନ୍ଦ୍ର ଖୋଲିଛି। ଗତ ବର୍ଷଠୁ ସ୍ଥଗିତ ରହିଥିବା ଟୋକିଓ ଅଲିମ୍ପିକ୍ ଉଦ୍ଘାଟନକୁ ଆଉ ମାତ୍ର 2 ମାସ ଥିବାରୁ ତା ପୂର୍ବରୁ ଜନସଚେତନତା କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟୋକିଓ, ଓସାକାରେ ଦୁଇଟି କେନ୍ଦ୍ର ହୋଇଛି। ଦିନକୁ ଏଠାରେ 1000 ଟିକା ଦେବାକୁ ସ୍ଥାନୀୟ ପ୍ରଶାସକ ଚିନ୍ତା କରିଥିଲା ବେଳେ ବିଶେଷ କରି ବୟସ୍କଙ୍କୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ସମ୍ପ୍ରତି ଜାପାନ ଭୂତାଣୁର ଚତୁର୍ଥ ତରଙ୍ଗ ସହ ଲଢ଼େଇ ଜାରି ରଖିଛି। ଜାପାନରେ 12.5 କୋଟି ଲୋକ ଥିଲେ ମଧ୍ୟ ଏହାର ମାତ୍ର 2 ପ୍ରତିଶତଙ୍କ ସମ୍ପୂର୍ଣ୍ଣ ଟିକାକରଣ ସରିଛି। ଏଠାକାର କଠୋର ଚିକିତ୍ସା ନିୟମ ଏବଂ ଜଟିଳ ପ୍ରଶାସନିକ କାର୍ଯ୍ୟକ୍ରମ ଯୋଗୁଁ ଏଭଳି ବିଳମ୍ବ ହେଉଥିବା ନେଇ ସମାଲୋଚନା ହେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।